ରାଉରକେଲା ସହରର ବିଭିନ୍ନ ଚିକିତ୍ସାଳୟରେ ମାଗଣା ଭ୍ୟାକ୍ସିନ୍ ଟିକାକରଣର ଶୁଭାରମ୍ଭ। ରାଉରକେଲା ସହରର ଓ ମହାନଗର ନିଗମ ପରିଷଦ ଭିତରେ ପରିଚାଳିତ ବିଭିନ୍ନ ସରକାରୀ ଓ ଘରୋଇ ଚିକିତ୍ସାଳୟରେ ଜନସାଧାରଣଙ୍କ ସୁବିଧା ପାଇଁ ଭ୍ୟାକ୍ସିନ୍ ଟିକା ଦିଆଯିବା ନେଇ ସରକାରୀ ସ୍ତରରେ ଘୋଷଣା କରାଯାଇଛି। ସରକାରୀ ଭାବେ ପରିଚାଳିତ ଆରଜିଏଚ୍, ଆଇଜିଏଚ୍, ୟୁସିଏଚ୍ସି, ପାନପୋଷ, ରେଲବାଇ ହସ୍ପିଟାଲ ବରମୁଣ୍ଡା, ସେକ୍ଟର 6 ପ୍ରାଥମିକ ବିଦ୍ୟାଳୟ, ଫର୍ଟିଲାଇଜର ଚିକିତ୍ସାଳୟ ଓ ରିଜର୍ଭ ପୋଲିସ ଲାଇନ୍ ହସ୍ପିଟାଲ ଭାବେ ବଛାଯାଇଥିବା ବେଳେ ଘରୋଇ ଚିକିତ୍ସାଳୟ ଭାବେ JP hospital, JP care, ଶାନ୍ତି ମେମୋରିଆଲ, ସିଡବ୍ଲ୍ୟୁଏସ୍ ଗୁପ୍ତା ପୋଲିସ ସେଣ୍ଟର, hi tech, Apollo ଓ ଭେଷଜ ହସ୍ପିଟାଲକୁ ବଛାଯାଇଛି। ପ୍ରବଳ ଭିଡ଼ରେ ଧାଡ଼ିରେ ସରକାରୀ ଚିକିତ୍ସାଳୟରେ ଲୋକେ ନିଜ ପାଳିରେ ଘଣ୍ଟା ଘଣ୍ଟା ସମୟ ଦେଇ ଛିଡ଼ା ହୋଇ ଭ୍ୟାକ୍ସିନ୍ ଟିକା ନେଉଥିବା ବେଳେ ଏହାର ଏବେ ସରଳ ବ୍ୟବସ୍ଥା କରାଯାଇଛି। ରାଉରକେଲା ସହରର 16ଟି ସରକାରୀ ଓ ଘରୋଇ ଚିକିତ୍ସାଳୟରେ ଜନସାଧାରଣ ସୁରୁଖୁରୁରେ ଅଳ୍ପ ସମୟ ମଧ୍ୟରେ ଟିକା ନେଇପାରିବେ ବୋଲି କୁହାଯାଇଛି। ଏହି ସମସ୍ତ ଚିକିତ୍ସାଳୟରେ ଭ୍ୟାକ୍ସିନ୍ ଟିକା ଉପଲବ୍ଧ କରାଯାଇ ଜନସାଧାରଣଙ୍କୁ ସୂଚିତ କରାଯାଇଛି। ଭ୍ୟାକ୍ସିନ୍ ଟିକା ପାଇଁ ଆଉ କାହାରିକୁ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।